Welcome to my Cooking Bijay YouTube channel. ଆଜି ଆମେ ବନାଇବା ବନ୍ଧାକୋବି ଘାଣ୍ଟ। ଦେଖନ୍ତୁ, ବନ୍ଧାକୋବି କଟା ସରିଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆଳୁ ଟିକେ କଟା ହେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜରେ, କାରଣ ବନ୍ଧାକୋବିରେ ଯେମିତି ଆଳୁଟା ଭଲସେ ସିଝିବ। ଏବେ ଦେଖନ୍ତୁ, ଏଇ ଆଳୁ କଟା ଏବେ ସରିଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ବାଇଗଣ ହେଇ କଟା ହେଉଛି। ଦେଖିପାରୁଥିବେ, ବାଇଗଣ ପୁରା ଛୋଟିଆ ଛୋଟିଆ ସାଇଜରେ ହେବ, ଯେମିତି ବାଇଗଣ ଭଲସେ ସିଝିପାରିବ। ଦେଖନ୍ତୁ, ବାଇଗଣ ହେଇ କଟା ହେଇ ସରିଯାଇଛି ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ କରେଇ ନେଇଛେ। କରେଇରେ ଅଳ୍ପ ପାଣି ନେଇଛେ, ଦେଖିପାରୁଥିବେ। ତା ସହିତ ହଳଦୀ 2 ଚାମଚ ପକାଇ ଦେଇଛେ। ତାପରେ ବାଇଗଣ ଆଳୁକୁ ଭଲସେ ଧୋଇ ଦେଇକି ଏବେ ଆମେ ଟେକିବା, ତା ପାଣିରେ ପକାଇବା। ଦେଖନ୍ତୁ, ଏଇ ଟେକା ଟେକା ହେଉଛି ଏବେ। ଦେଖନ୍ତୁ, ହେଇ ବର୍ତ୍ତମାନ ଏଇ ଟେକା ଚାଲିଛି। ଏବେ ବର୍ତ୍ତମାନ ସରିଯାଇଛି ଆଳୁ ଆଉ ବାଇଗଣ ଟେକା। କଟା ହେଇଥିବା ବନ୍ଧାକୋବିକି ଧୁଆ ହେଇଛି। ଏବେ ବର୍ତ୍ତମାନ ବନ୍ଧାକୋବି ଟେକା ଚାଲିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନକୁ ଆଳୁ ଆଉ ବନ୍ଧାକୋବି ଆଉ ଯେଉଁ ଲୁଣ ହଳଦୀ ମିଶିଥିଲା, ଏବେ ବର୍ତ୍ତମାନ ଫେଣ୍ଟା ଚାଲିଛି। ଦେଖନ୍ତୁ କେମିତି ଦେଖାଯାଉଛି, କାରଣ ହଳଦୀ ପଡ଼ିଛି ଏବେ, ଦେଖିପାରୁଥିବେ, ସେଇଥିପାଇଁ ଏମିତି ଦେଖାଯାଉଛି। ଏବେ ବର୍ତ୍ତମାନ ଫେଣ୍ଟା ସରିଯାଇଛି, ଏବେ କିଛି ସମୟ ବସିବ। ଦେଖନ୍ତୁ, ଏଇ ବସାଇଲା ପରେ ଏବେ ବର୍ତ୍ତମାନ ଆଉ ଥରେ ଫେଣ୍ଟା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ଟିକେ ଅଧା ସିଝିଲା ଭଳିଆ ଦେଖାଯାଉଛି। ତାପରେ ବର୍ତ୍ତମାନ ଏଇ ଘଣ୍ଟା ଚାଲିଛି, ଦେଖିପାରୁଥିବେ, କାରଣ ଘାଣ୍ଟି ଦେନେ ଖାଇତେ ଭଲ ଲାଗେ ବନ୍ଧାକୋବିଟା, ସେଥିପାଇଁ ଘଣ୍ଟା ହେଇ ଖୋଲା ହେଇଛି ଏବେ ଦେଖନ୍ତୁ। ତାପରେ ବର୍ତ୍ତମାନ ଏବେ ଏଇ ଚାଲିଛି, ଦେଖନ୍ତୁ, ପିଆଜ କଟା ଚାଲିଛି, କାରଣ ପିଆଜ ଟିକେ ପଡ଼ିବ। ପିଆଜ ପଡ଼ିଲେ ଟିକେ ଭଲ ଲାଗିବ ତରକାରୀ, ମାନେ ତରକାରୀ ଗୁଡ଼ା ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇ ପିଆଜ କଟା ଏବେ ସରିଯାଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ତେଲ ପଡ଼ୁଛି। ଦେଖନ୍ତୁ, ବେଶୀ ପଡ଼ିବନି, ଅଳ୍ପ ଟିକେ ପଡ଼ିବ। ଦେଖନ୍ତୁ, ଏଇ ତେଲ ବର୍ତ୍ତମାନ ପଡ଼ିସାରିଛି। ଏବେ ପିଆଜ ପଡ଼ିଛି। ଦେଖନ୍ତୁ, ପିଆଜକୁ ବର୍ତ୍ତମାନ ଟିକେ ଟିକେ ମରାଯିବ କରଚୁଲିରେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମରା ଚାଲିଛି କରଚୁଲିରେ। ପିଆଜ ଟିକେ କଲର୍ ହେଇସାରିଲା ପରେ ପଡ଼ିବ ହେଉଛି। ତା ସହିତ ଏଇ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ୁଛି 2 ଚାମଚ। ଦେଖନ୍ତୁ, ଏଇ ବର୍ତ୍ତମାନ ଅଦା ରସୁଣ ପଡ଼ି ସାରିଥିଲା, ଆଉ ତାକୁ ମରା ଚାଲିଛି, କାରଣ ଟିକେ ଉଞ୍ଜା ଗଲେ ସେ ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଏଇ ଚିନି ପଡ଼ୁଛି ଟିକେ। ଚିନି ପଡ଼ିଲେ କଲର୍ ହେବ। ଏବେ ଦେଖନ୍ତୁ, ମରା ଚାଲିଛି, କାରଣ ଟିକେ କଲର୍ ଉଠିବ କିଛି ଉଞ୍ଚା ଚିନି ପଡ଼ିଲେ। ଦେଖନ୍ତୁ, ଚିନି ପଡ଼ା ସରିଯାଇଛି। ଉଷା ଲଙ୍କାଗୁଣ୍ଡ 2 ଚାମଚ ପଡ଼ୁଛି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ପଡ଼ି ସାରିଛି, ଉଷା ଫେଣ୍ଟା ଚାଲିଛି, କାରଣ ଭଲ ଫେଣ୍ଟିନେ ଭଲ ଲାଗିବ ତରକାରୀଟା। ଏବେ ବର୍ତ୍ତମାନ ହଳଦୀ ଆଉ ଚାମଚ ପକେଇଛି, କାରଣ ସେତେବେଳେ ପକେଇଥିଲେ, ଏବେ ଟିକେ ପକେଇଲେ ଭଲ ଟିକେ ହେଇଯିବ ତରକାରୀଟା, ଯେମିତି କଲର୍ ଟିକେ ଦେଖାଯିବ। ଏବେ ବର୍ତ୍ତମାନ ବିଲାତି କଟା ସରିଯାଇଛି। ଦେଖନ୍ତୁ, ବିଲାତି ବର୍ତ୍ତମାନ ପଡ଼ୁଛି। ଦେଖନ୍ତୁ ବିଲାତିକି। ତାପରେ ଟିକେ ଆଉ ଟିକେ ଲୁଣ ପକାଯିବ। ଲୁଣ ବର୍ତ୍ତମାନ ଏଇ ପଡ଼ି ସାରିଛି ଟିକେ। ତାପରେ ଏବେ ଫେଣ୍ଟା ଚାଲିଛି, କାରଣ ଦେଖନ୍ତୁ, ବିଲାତି ଗୁଡ଼ା ଖଣ୍ଡ ଗୁଡ଼ା ବଡ଼ ଅଛି, କିଛି ମାନେ ଏବେ ଗ୍ରେଭି ହେଇଯାଇଛି ଦେଖନ୍ତୁ। ତାପରେ ଏବେ ବନ୍ଧାକୋବିକି ଢଳାଯିବ। ଦେଖନ୍ତୁ, ଏଇ ଢଳା ସରିଯାଇଛି। ଏବେ ବର୍ତ୍ତମାନ ଫେଣ୍ଟା ଚାଲିଛି। ଦେଖନ୍ତୁ କେମିତି ଟିକେ ଟିକେ କଲର୍ ଦେଖାଯାଉଛି, କାରଣ ସେତେବେଳେ ଯେଉଁ ଚିନି ଟିକେ ପକେଇଥିଲେ ସେଇଥିପାଇଁ। ଦେଖନ୍ତୁ, ଫାଇନାଲି ବନ୍ଧାକୋବି ଏବେ ଫେଣ୍ଟା ସରିଯାଇଛି। କିଛି ସମୟ ବସିବ, ବସିଲା ପରେ ଆମେ ଖୋଲିବା। ଏଇ ଦେଖନ୍ତୁ, ଏବେ ଆଉ ଟିକେ ମରା ଚାଲିଛି। ଏବେ ବର୍ତ୍ତମାନ ଖୋଲିବା ଟାଇମ୍। ଦେଖନ୍ତୁ, ଏଇ ଖୋଲାଯିବ ଏବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ।